ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ମୁଁ ବନେଇଛି ମୁଆଁ ପିଠା। ଦେଖନ୍ତୁ କେତେ ସୁନ୍ଦର ଆଉ ସଫ୍ଟ ବି ହେଇଛି। ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ମୁଆଁ ପିଠା। ତାର ରେସିପି ଆପଣମାନଙ୍କୁ କହିଦେବି। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ମୁଆଁ ପିଠା। ମୁଆଁ ପିଠା କରିବା ପାଇଁ ମୁଁ ନେଇଛି 2 ଗିନା ଚାଉଳ ଆଉ ଗୋଟେ ଗିନା ବିରି। ବର୍ତ୍ତମାନ ବିରି ଚାଉଳକୁ ମୁଁ ମିଶାଇକି ପାଣିରେ ଭେଦେଇ ଦେବି। ଆଜି ରାତିରେ ଭେଦିକି ରହିବ, ମୁଁ ତାକୁ କାଲି ସକାଳୁ ବାଟି ନେବି। ଭେଦେଇ ଦେଲି, ରାତି ସାରା ଏଇଟା ବତୁରିବ। ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇଦେଲି, ବର୍ତ୍ତମାନ ବାଟି ନେବି। ଚାଉଳ ଭଲ ଭାବରେ ବତୁରି ଯାଇଥିଲା ରାତି ସାରା। ମୁଁ ଏବେ ତାକୁ ଚିକଣ କରି ବାଟି ଦେଇଛି। ସେହିପରି ଭାବରେ ଆଉ ଯେଉଁ ଚାଉଳ ରହିଲା, ତାକୁ ବି ବାଟି ନେବି। ଲୁଣ ପକାଇ ଗୋଳେଇ ଦେବି ଆଉ ତାକୁ 2ରୁ 3 ଘଣ୍ଟା ଏମିତି ଛାଡ଼ିଦେବି। ପିଠା ପାଇଁ ମୁଁ ଗୋଟେ ନଡ଼ିଆ ଛଡ଼େଇ ନେଇଛି। ବର୍ତ୍ତମାନ ନଡ଼ିଆକୁ କୋରିଦେବି। ଦେଲି। ବର୍ତ୍ତମାନ ହାଣ୍ଡିରେ ପାଣି ଅଧା ହାଣ୍ଡିଏ ଦେଇକି ବସେଇଦେଲି। ପାଣି ଭଲ ଭାବରେ ଫୁଟିବା ଦରକାର। ନଡ଼ିଆ ମୁଁ କୋରି ନେଇଛି। ମୁଁ ନେଇଛି ନଡ଼ିଆ, 1 କପ୍ ଚିନି, 6ଟି ଗୁଜୁରାତି, କିସମିସ୍, କାଜୁ, ଅଲମଣ୍ଡ ଆଉ ଦେଶୀ ବାଦାମ, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ। ବର୍ତ୍ତମାନ ମୁଁ ଆକୁ ସବୁ ପକେଇକି ପିଠଉରେ ଗୋଳେଇ ନେବି। ଦେଖନ୍ତୁ, ଅଲମଣ୍ଡ ଆଉ କାଜୁକୁ ମୁଁ ଏମିତି ଭାବରେ କାଟି ନେଲି, ଯାହାଫଳରେ ଗୋଳେଇଲା ବେଳେ ସବୁଆଡ଼େ ସମାନ ଭାଗରେ ରହିବ। ଏବେ ଚିନି ଦେଇଦେବି। ତାପରେ ନଡ଼ିଆ କୋରା ଦେଇଦେବି। ଏବେ ନଡ଼ିଆ କୋରା ଦେଇଦେବି। ଡ୍ରାଏ ଫ୍ରୁଟ୍ସକୁ ଦେଇଦେବି। ଅଲମଣ୍ଡ ଦେଇଦେବି। କିସମିସକୁ ଦେଇଦେବି। ତାପରେ କାଜୁକୁ ବି ଦେଇଦେବି ଆଉ ବାଦାମକୁ ମଧ୍ୟ ଦେଇଦେବି। ଭଲ ଭାବରେ ଗୋଳେଇ ନେବି। ଆଉ ଅଳେଇଚକୁ ମଧ୍ୟ ଦେଇଦେବି। ଏବେ ଅଳେଇଚକୁ ଛେଚି ନେଇଛି, ତାକୁ ମଧ୍ୟ ପକେଇଦେବି। ଭଲ ଭାବରେ ଗୋଳେଇ ନେବି। ଆପଣମାନେ ମଧ୍ୟ ଏହିପରି ଭାବରେ ଗୋଳେଇ ନେବେ, ଯେମିତି ସମସ୍ତ ଜିନିଷ ପିଠଉ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏମିତି ଭାବରେ ଗୋଳେଇ ଦେଇ ମୁଁ ତାକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି, ଯେମିତି ଚିନି ଗୁଡ଼ା ଭଲ ଭାବରେ ମିଶିଯିବ। ପାଣି ଫୁଟି ପଡ଼ିଲାଣି। ବର୍ତ୍ତମାନ ମୁଁ ହାଣ୍ଡି ମୁହଁରେ ଖଣ୍ଡେ କପଡ଼ାକୁ ଭଲ ଭାବରେ ବାନ୍ଧି ନେବି। ଦେଖନ୍ତୁ, କପଡ଼ାକୁ ଆପଣମାନେ ଏହିପରି ଭାବରେ ବାନ୍ଧି ନେବେ। ମଝିଟା ଟିକେ ଖାଲ ରହିବ, ଯାହାଦ୍ୱାରା ଆମେ ପିଠଉଟା ଏଥିରେ ଦେବା। ଦେଖନ୍ତୁ, ଏହିପରି ଭାବରେ ହାଣ୍ଡି ମୁହଁରେ କପଡ଼ାକୁ ବାନ୍ଧିଦେବା। ବର୍ତ୍ତମାନ ତାକୁ ମୁଁ ଗ୍ୟାସରେ ବସେଇଦେବି ଆଉ ବାମ୍ଫ ଉଠିବା ପାଇଁ ଏମିତି ଢାଙ୍କି ଦେବି। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ ପିଠା ବସେଇଦେବି। ଦେଖନ୍ତୁ, କପଡ଼ାଟି ମୋର ଓଦା ହେଇଗଲାଣି। ବର୍ତ୍ତମାନ ତା ଦେହରେ ପିଠଉ ଦେଇଦେବି। ତାକୁ ଭଲ ଭାବରେ କଭର କରିକି ଢାଙ୍କି ନେବି। ମାରିକି ଦେଖିବି ପିଠାଟା ହେଲା କି ନାହିଁ। ନାଇଁ, ଆଉ ଟିକେ ହେବ, କଞ୍ଚା ରହିଛି।
ଦେଖନ୍ତୁ, କଞ୍ଚା ରହିଛି। ଯେତେବେଳେ ଏଇ ପିଠଉଟା ନ ଲାଗିବ, ତେବେ ଆମେ ଜାଣିବା ଆମ ପିଠାଟା କମ୍ପ୍ଲିଟ୍ ହେଇଯାଇଛି। ପିଠା ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେବି। ପିଠାକୁ ମୁଁ ଉଠେଇ ନେବି ଆଉ ପ୍ଲେଟ୍ ଦେହକୁ ଅଜାଡ଼ି ଦେବି। ଦେଖନ୍ତୁ, ପିଠାଟି ମୋର ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଥାଳିରେ ବାହାର କରିଦେବି। ଦେଖନ୍ତୁ, ସୁଆଦିଆ ମୁଆଁ ପିଠା ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ମୁଆଁ ପିଠା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଆମର, ପିଠାଟି କି ସୁନ୍ଦର ଭାବରେ ସିଝି ଯାଇଛି ଆଉ କେତେ ସୁନ୍ଦର ବି ଆଉ ସଫ୍ଟ ବି ହେଇଛି।